5A exercise 2ର problem number C। ଦତ୍ତ ଅଛି ଏକ ବୃତ୍ତର, ମନେକର ଓ ହେଉଛି କେନ୍ଦ୍ର, ଏସ୍ ବୃତ୍ତର ହେଉଛି ଓ କେନ୍ଦ୍ର। ଏଠାରେ ଦତ୍ତ ଅଛି 2R, 2R ମାନେ ବ୍ୟାସ, 2R 9 decameter, L 22 decameter, theta ହେଉଛି କେତେ କୋଣ? ଯେଉଁ ଏକ ଚାପ ଅଛି, ମନେକର ଏ ଚାପଟି AXB, ଆଉ ୟାର ଏଲ୍ର ମୂଲ୍ୟ ଦେଇଛି, ଚାପଟି ମୂଲ୍ୟ ଦେଇଛି 22 ଡେକାମିଟର। ଏ ଯେଉଁ କୋଣ ସୃଷ୍ଟି କରିବ ଚାପ ଦ୍ୱାରା, ସେ କୋଣର ପରିମାଣ କେତେ? 5A ପ୍ରୋବ୍ଲେମର 2 ନମ୍ବର ସିଟା। ଆମେ ଜାଣିଛେ ଯେ L equal to theta by 360 degree into 2 pi r। ତ ଓନ୍ଲି ଥିଟା ହେବ L into 360 degree by 2 pi r। ତ L ଦେଇଛି 22, 360 degree, 2 pi ହେଲା ସେଇ 22 7, 22 by 7, 2 R ମୂଲ୍ୟ। ତ ଏଇ ଯେଉଁ 2 R ଦେଇଛି ବ୍ୟାସ, କାହିଁକିନା ଆମେ ଜାଣିଛେ ବ୍ୟାସ ହେଉଛି ବ୍ୟାସାର୍ଦ୍ଧ 2 ଗୁଣ, ତ ଖାଲି ବ୍ୟାସାର୍ଦ୍ଧ ହେବ ବ୍ୟାସର ଅଧା। ତ ଏଇଟା 9 ବାଇ 2। ତାକୁ ସରଳ କଲେ 2 2 ଏଠି କଟିଯିବ, 22 22 ବି କଟିଯିବ, ଆଉ ଏଠି 9ରେ କାଟିଲେ 9 କେ 9, 9 ଚଉ 36, 0 40। ତ ଏଇଟା ଆସିଲା 40 degree by 1 by 7 or 40 degree into 7, 28 degree। ଅତଏବ ଥିଟା ହେଲା 280 ଡିଗ୍ରୀ।